ବାଲ୍ୟ ବିବାହ କରୁଥିବା ସମୟରେ ଉଦ୍ଧାର କଲା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଧୂଳିଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସହର ସାହିରେ ଆଜି ଏକ ବାଲ୍ୟ ବିବାହ ଚାଲୁଥିବା ବେଳେ ଖବର ପାଇ ଅତର୍କିତ ପହଞ୍ଚିଥିଲା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ଦାନଗଦିର ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହଯୋଗରେ ନାବାଳକ ଓ ନାବାଳିକାକୁ ଉଦ୍ଧାର କଲା ସୁରକ୍ଷା ବିଭାଗ। ସୂଚନା ମୁତାବକ, ବାଲ୍ୟ ବିବାହ ହୋଇଥିବା ସୂଚନା ପାଇ ସହର ସାହିରେ ଜନୈକ ଯୁବତୀ 16 ବର୍ଷ ଏବଂ ପୁରୀ ଜିଲ୍ଲା ଅନ୍ତର୍ଗତ ଉତ୍ତରା ଶାସନର ଜନୈକ ବାଳକ ନାଗେଶ୍ୱର ଶବର ବିବାହ କାର୍ଯ୍ୟ ଚାଲୁଥିବା ବେଳେ ଚଢ଼ାଉ କରି ଦୁଇ ବାଳକ 15 ବର୍ଷ ଓ ବାଳିକାର ବୟସ 16 ବର୍ଷ ହୋଇଥିବାରୁ ଉଭୟଙ୍କୁ ପୋଲିସ ସହାୟତାରେ ସେଠାରୁ ଉଦ୍ଧାର କରିଥିଲା। କିନ୍ତୁ ସେ ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ ଅବଗତ ନଥିଲେ। ଏନେଇ ଏ ବିଷୟରେ କିଛି ଉପରିସ୍ଥ ଅଧିକାରୀ ଅବଗତ କରାଇ ନଥିଲେ। ଦାନଗଦିର ଫାଣ୍ଡି ଅଧିକାରୀ ଅଜୟ କୁମାର ସାହୁଙ୍କ ସହାୟତାରେ ଉଭୟ ବାଳକ ଓ ବାଳିକାଙ୍କୁ ଫାଣ୍ଡିକୁ ଅଣାଯାଇଥିଲା। ପରେ ମାମଲା ରୁଜୁ କରାଯାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହି ତଦନ୍ତ ଅଭିଯୋଗରେ ଡିସିପି ନିରଞ୍ଜନ କର, ଦାନଗଦି ସିଡିପିଓ ଦେବକୀ ପାତ୍ର, ଶିଶୁ ସୁରକ୍ଷାର ପ୍ରକଳ୍ପ ଅଧିକାରୀ ପବିତ୍ର ମୋହନ ସାହୁ, ସହଯୋଗୀ ଶିଶୁ ସୁରକ୍ଷା ମଞ୍ଚ ଦାନଗଦିର ସଦସ୍ୟ ବିଶ୍ୱଜିତ ମାଝୀ ଓ ଆସ୍ପାୟାରର କର୍ମକର୍ତ୍ତା ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। Baragadia Today News, Jajpur.
ବ ବ। ଆଚ୍ଛା, ମା କୁଆ ହେଲା ମା ବ।
ସକାଳେ କପି ମତେ ଗୋଟେ କପି।
ବସ, ତୁ ଯାଇକି ବସିଲେ। ଆଉ କି ଭାଇ ଅଛି ନା କଣ? ତୁ ଯା। ତା ବାପା ବି ଏଇନା ଯୋଉ ଯିବ ପରା ଲେଖିକି ଆଣିବା କଥା କିଛି ଅସୁବିଧା।
ମୁଣ୍ଡରେ ବାଡଉଛୁ।
ହଁ, ଯା।
ହେଲା।
ତମେ ଆସ।